ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, କେବେ ସୁଧୁରିବ ବାରଦା ପଞ୍ଚାୟତର କବେଇ ସାହିରୁ ପରିଡ଼ା ସାହି ରାସ୍ତା? ବିଜେଡି ସରକାର ଗ୍ରାମ ଗ୍ରାମରେ ପକ୍କା ସଡ଼କ ନିର୍ମାଣ କଥା ବିଭିନ୍ନ ସଭା ସମିତିରେ ବଖାଣୁଛନ୍ତି। ହେଲେ ସ୍ୱାଧୀନତାର 75 ବର୍ଷ ମଧ୍ୟରେ ନିର୍ମାଣ ହୋଇପାରିଲାନି କବେଇ ସାହିରୁ ପରିଡ଼ା ସାହି ରାସ୍ତା। ଏ ଦୃଶ୍ୟ ହେଉଛି କଟକ ସଦର ବ୍ଲକ ବାରଦା ପଞ୍ଚାୟତର କବେଇ ସାହିରୁ ପରିଡ଼ା ସାହିକୁ ଯାଇଥିବା ପାଣି କାଦୁଅ ଭରା ଖାଲଖମା ରାସ୍ତାର ଦୃଶ୍ୟ। ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମବାସୀଙ୍କ ସମସ୍ୟା କ'ଣ ସଦର ବ୍ଲକର ସରକାରୀ ବାବୁ, ବିଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ କ'ଣ ଏପର୍ଯ୍ୟନ୍ତ ଆସିପାରିନାହିଁ? ଯଦି ନ ଆସିଛି, ତେବେ ସେହି ଗ୍ରାମକୁ ଯାଇ ରାସ୍ତାର ଅବସ୍ଥା ଟିକେ ନିଜ ଆଖିରେ ଦେଖି ଆସିଲେ ଭଲ ହୁଅନ୍ତା। ଆମେ ଆଶା କରୁଛୁ ଯେ ବିଡିଓ ମହାଶୟ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ ବୋଲି। କଟକ ବାରଦା କବେଇ ସାହିରୁ ଅମଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା। ଧନ୍ୟବାଦ।